ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 24, ଶନିବାର। ଆସନ୍ତୁ ଆଜିର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର ଅଛି, ବିଧାନସଭାରେ ସୁଭଦ୍ରା ଯୋଜନା ଏସ୍ଓପି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ 21 ବର୍ଷରୁ 60 ବର୍ଷରୁ କମ୍ ବୟସ ମଧ୍ୟର ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟର 1 କୋଟିରୁ ଅଧିକ ମହିଳା ଏହାଦ୍ୱାରା ଲାଭବାନ ହେବେ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଲେଖାଏଁ ଟଙ୍କା। ଏପରି ବର୍ଷକୁ 10,000 କରି 5 ବର୍ଷର ମହିଳାଙ୍କ ଆକାଉଣ୍ଟକୁ ମୋଟ 50,000 ଟଙ୍କା ଯିବ। ପରବର୍ତ୍ତୀ ଖବର ରହିଛି, ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ। ଅଗଷ୍ଟ 24 ତଥା ଆଜି ମାସର ଚତୁର୍ଥ ଶନିବାର କାରଣରୁ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 25 ରବିବାର ପଡ଼ୁଥିବାରୁ ବ୍ୟାଙ୍କ ସାପ୍ତାହିକ ଛୁଟି ରହିଛି। ସେହିପରି ଅଗଷ୍ଟ 26 ସୋମବାର ଦିନ ଜନ୍ମାଷ୍ଟମୀ ପଡ଼ୁଥିବାରୁ ଏହି ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 24ରୁ 26 ପର୍ଯ୍ୟନ୍ତ ଲଗାତାର 3 ଦିନ ଧରି ବ୍ୟାଙ୍କ ବନ୍ଦ ରହିବା ପରେ ଅଗଷ୍ଟ 31 ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର ରହିଛି, 23 ବର୍ଷ ପରେ ପ୍ରଥମ ଘଟଣା, ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ 6 ଦିନିଆ ଟେଷ୍ଟ ମ୍ୟାଚ୍। କ୍ରିକେଟ ଇତିହାସର ଦୀର୍ଘ 23 ବର୍ଷର ବ୍ୟବଧାନ ପରେ ଏକ ନୂଆ ଘଟଣା ଦେଖିବାକୁ ମିଳିବ। ଦୁଇ ରାଷ୍ଟ୍ର ମଧ୍ୟରେ 6 ଦିନିଆ ଟେଷ୍ଟ ମ୍ୟାଚ୍ ଖେଳାଯିବ। ସେପ୍ଟେମ୍ବର 18 ତାରିଖରେ ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ମଧ୍ୟରେ 6 ଦିନିଆ ଟେଷ୍ଟ ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଖବର ରହିଛି, ବ୍ୟାନ୍ ହେଲା ପାରାସିଟାମଲ, ସେଟିରିଜିନ୍ ଏବଂ 156ଟି ଏଫଡିସି ଔଷଧ। ଘରେ ଘରେ ଥଣ୍ଡା, ଜ୍ୱର, ଗ୍ୟାସ୍ ଓ ମୁଣ୍ଡବ୍ୟଥା ଭଳି ସାଧାରଣ ସମସ୍ୟା ଦେଖାଦେଉଛି। ଲୋକ ମନ ଇଚ୍ଛା ଔଷଧ କିଣି ଖାଇବା ସହ ପାଖରେ ରଖିଛନ୍ତି। ବର୍ତ୍ତମାନ ଯଦି ଆପଣ ଘରେ ଔଷଧ ରଖିଥାନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। 156ଟି ଏଫଡିସି ଔଷଧ ଉପରେ ପ୍ରତିବନ୍ଧକ ଲଗାଇଛି କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ। ଦୀର୍ଘ ଦିନ ଧରି ସରକାର ଓ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ କାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ମାଟ୍ରିକ ସପ୍ଲିମେଣ୍ଟାରୀରେ ଚଳିତ ବର୍ଷ 796 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 441 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। ତେବେ 26 ପରଠୁ ଟିକେ କମିବ। ଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ତୁଆକୁ ତୁଆ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ିର ପ୍ରଭାବ ଲାଗି ରହିଥିବା ବେଳେ ଆଗାମୀ 5 ଦିନ ଯାଏ ଏପରି ବର୍ଷା ଲାଗି ରହିବ। ଏନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। 24 ତାରିଖ ତଥା ଆଜି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ଗୃହରେ ଅବକାରୀ ମନ୍ତ୍ରୀଙ୍କ ବୟାନ, କହିଲେ ଓଡ଼ିଶାରେ ଡ୍ୟାନ୍ସ ବାର ସମ୍ପୂର୍ଣ୍ଣ ବନ୍ଦ ହେବ। ରାଜ୍ୟରେ ଡ୍ୟାନ୍ସ ବାର ସମ୍ପୂର୍ଣ୍ଣ ବନ୍ଦ ହେବ, କହିଲେ ଅବକାରୀ ମନ୍ତ୍ରୀ। ଗୃହରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନଙ୍କ ସୂଚନା। ଓଡ଼ିଆ ଅସ୍ମିତାକୁ ନେଇ ନୂଆ ଅବକାରୀ ନୀତି ଅଣାଯିବ। ସ୍କୁଲ, କଲେଜ, ମନ୍ଦିର ପାଖରେ ମଦ ଦୋକାନ ରହିବନି। ଶିକ୍ଷାନୁଷ୍ଠାନ ଓ ମନ୍ଦିରଠାରୁ ଯଥେଷ୍ଟ ଦୂରରେ ରହିବ ମଦ ଦୋକାନ। ପରବର୍ତ୍ତୀ ଖବର ରହିଛି, ଫେରାଉଛନ୍ତି ଚାଷୀ ଜମି ପରିମାଣର ସମୁଦ୍ରକୁ ସଂକେତ। ତେବେ ଚାଷୀଙ୍କ କବଚ ଭାବେ ପରିଚିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଋଣୀ ଚାଷୀମାନେ ସ୍ୱତଃ ପଞ୍ଜୀକୃତ ହୋଇଥାନ୍ତି। ତେବେ ଅଣକୃଷି ଚାଷୀମାନେ ପଞ୍ଜୀକୃତ ପାଇଁ ଜନସେବା କେନ୍ଦ୍ର, ବ୍ୟାଙ୍କ, ପ୍ରାଥମିକ କୃଷି ଋଣ ସମବାୟ ସମିତି ଓ ବୀମା କମ୍ପାନୀ କାର୍ଯ୍ୟାଳୟରେ କିମ୍ବା ବୀମା କମ୍ପାନୀର ଅଧିକୃତ ଏଜେଣ୍ଟଙ୍କ ନିକଟରେ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର ରହିଛି, ନମ୍ବର 1 ସିଏମ୍ ପଦରୁ ଓହରିଲେ ଯୋଗୀ ସରକାର। ତେବେ ସର୍ଭେ ଅନୁଯାୟୀ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଲୋକପ୍ରିୟତା ହ୍ରାସ ପାଇଛି। 2024 ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶରେ ଭାଜପାର ଖରାପ ପ୍ରଦର୍ଶନ ଯୋଗୁଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଲୋକପ୍ରିୟତା ହ୍ରାସ ପାଇଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ରହିଛି, କୋଲକାତା ମାମଲା ପରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମମତା ବାନାର୍ଜୀ, ରଖିଲେ ତିନୋଟି ଦାବି। ତେବେ ମହିଳା ବିରୋଧୀ ହିଂସାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପତ୍ର ଲେଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ମମତା ବାନାର୍ଜୀଙ୍କ ତିନୋଟି ଦାବି ହେଉଛି, ପ୍ରଥମ ଦାବି, ଏଭଳି ଜଘନ୍ୟ ଅପରାଧକୁ ରୋକିବା ଲାଗି କଠୋର ଆଇନର ଆବଶ୍ୟକତା ରହିଛି। ଦ୍ୱିତୀୟ ଦାବି, ଫାଷ୍ଟ ଟ୍ରାକ୍ କୋର୍ଟରେ ଜଲ୍ଦି ଶୁଣାଣି ହେବା ଦରକାର। ତୃତୀୟ ଦାବି, 15 ଦିନ ଭିତରେ ଟ୍ରାଏଲ ଶେଷ କରିବାକୁ ହେବ। ପରବର୍ତ୍ତୀ ଖବର ହେଇଛି, ରାଜ୍ୟରେ କମିଲା ସୁନା ଓ ରୂପାର ଦର। ତେବେ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 66,800 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ଦର 72,870 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ହେଇଛି, ଖୁବ୍ ଶୀଘ୍ର ଆଳୁ ଓ ପିଆଜର ମୂଲ୍ୟ ଖସିବ। କୋଲକାତାରୁ 100 ଟ୍ରକ୍ ଆଳୁ ଆସି ଓଡ଼ିଶାରେ ପହଞ୍ଚିଛି। 2 ଦିନ ମଧ୍ୟରେ ଉତ୍ତରପ୍ରଦେଶରୁ ଦୁଇଟି ଟ୍ରେନରେ ଆଳୁ ଆସି ପହଞ୍ଚିବ। ପିଆଜ ବି ସରକାର ନାଫେଡ ମାଧ୍ୟମରେ କ୍ରୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନାଫେଡ ଦୈନିକ 2 ଟ୍ରକ୍ ପିଆଜ ରାଜ୍ୟକୁ ଯୋଗାଇ ଦେବାକୁ ସମ୍ମତି ଜଣାଇଛି। ଆଳୁ ପରି ପିଆଜ ଦର ବି କମିଯିବ। ଅପରପକ୍ଷରେ ଆଳୁ କିଲୋ ପିଛା ମୂଲ୍ୟ 20 ଟଙ୍କାକୁ ଖସିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଇଛି, ରାଜ୍ୟରେ 2400 ପାର କଲା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା, ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ ସର୍ବାଧିକ। ତେବେ ସୁନ୍ଦରଗଡ଼, ଭୁବନେଶ୍ୱର, କଟକରେ ଡେଙ୍ଗୁକୁ ନେଇ ଡ୍ରାଇଭ୍ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ। ଡେଙ୍ଗୁ ଟେଷ୍ଟିଂକୁ ବଢ଼ାଯାଇଛି। ଗତକାଲି ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ଟିମ୍ ଗସ୍ତରେ ଆସିବା ସହ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରିଛନ୍ତି। ସୁନ୍ଦରଗଡ଼ ଓ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକ ରହିଛି। ପରବର୍ତ୍ତୀ ଖବର ହେଇଛି, ଗୋଟିଏ ଆସନ ଛଡ଼ାଇ ନେଲା ବିଜେପି, ତିନୋଟିରେ ବିଜେଡି, ଗୋଟିଏରେ ବିଜେପି ବିଜୟୀ। ତେବେ ରାଜ୍ୟରେ ଗୋଟିଏ ଜିଲ୍ଲା ପରିଷଦ ସଭାପତି, ତିନୋଟି ପଞ୍ଚାୟତ ସମିତି ଅଧ୍ୟକ୍ଷ, ଗୋଟିଏ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପଦବୀ ପାଇଁ ଗତକାଲି ଉପନିର୍ବାଚନ ହୋଇଥିବା ବେଳେ ବିଜେପି ଫାଇଦାରେ ରହିଛି। ପରବର୍ତ୍ତୀ ଖବର ଅଛି, ଇସ୍ରୋ ରିକ୍ରୁଟମେଣ୍ଟ 2024। ଇସ୍ରୋରେ ପୂରଣ ହେବ ଅନେକ ପଦବୀ, ଦରମା 1,42,000। ତେବେ ଦଶମ ପଢ଼ିଥିଲେ ମଧ୍ୟ ଆପଣ ପାଇବେ ସୁଯୋଗ। ପରବର୍ତ୍ତୀ ଖବର ହେଇଛି, 4100 କୋଟି ଟଙ୍କାରେ ଏହି ବିଜୁଳି କମ୍ପାନୀକୁ କିଣିବାକୁ ଯାଉଛି ଆଦାନୀ ଗ୍ରୁପ୍। ପରବର୍ତ୍ତୀ ଖବର ହେଇଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ହାଇକୋର୍ଟ ନୋଟିସ୍। ସରିଛି ନିର୍ବାଚନ, ହେଲେ ସରୁନାହିଁ ହାଇକୋର୍ଟଙ୍କ ନୋଟିସ୍। ପୁଣି ଥରେ ନିର୍ବାଚନୀ ଅନିୟମିତତା ମାମଲାରେ ହାଇକୋର୍ଟ ଜାରି କରିଛନ୍ତି ନୋଟିସ୍। ଏଥର ବିଧାୟକ ନୁହେଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ସମ୍ବଲପୁର ଲୋକସଭା ନିର୍ବାଚନ ଅନିୟମିତତା ଅଭିଯୋଗ ମାମଲାରେ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହାଇକୋର୍ଟ ନୋଟିସ୍ ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ବାଂଲାଦେଶ ସରକାର ଶେଖ ହସିନାଙ୍କ ଡିପ୍ଲୋମାଟିକ୍ ପାସପୋର୍ଟ ରଦ୍ଦ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ଯେଉଁ ପାସପୋର୍ଟକୁ ନେଇ ଶେଖ ହସିନା ଭାରତ ଆସିଥିଲେ, ବର୍ତ୍ତମାନ ସେ ତାର ମୂଲ୍ୟ ନାହିଁ।
ପରବର୍ତ୍ତୀ ଖବର ଅଛି, 3 ଦିନ ସ୍କୁଲ ଛୁଟି। ଅଗଷ୍ଟ 24ରୁ ଲଗାତାର 3 ଦିନ ପାଇଁ ରହିବ ସମସ୍ତ ସ୍କୁଲ ବନ୍ଦ। ତ ଅଗଷ୍ଟ ମାସ ସରିବାକୁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି ଥିବା ବେଳେ ଏହା ମଧ୍ୟରେ ଆସିଛି ଏକ ଖୁସି ଖବର। ଛାତ୍ରଛାତ୍ରୀଙ୍କୁ ମିଳିବାକୁ ଯାଉଛି ଲଗାତାର 3 ଦିନିଆ ଛୁଟି। ଅଗଷ୍ଟ 24 ତଥା ଆଜିଠାରୁ ଆରମ୍ଭ ହେବ। ଏହି ଅବଧି ମଧ୍ୟରେ ସ୍କୁଲ, କଲେଜ, ସରକାରୀ ଓ କିଛି ଘରୋଇ ଅଫିସ ମଧ୍ୟ ବନ୍ଦ ରହିବ। ଅଗଷ୍ଟ 26 ତାରିଖ ସୋମବାର ଦିନ ଜନ୍ମାଷ୍ଟମୀ ପଡ଼ୁଥିବାରୁ ସେହି ଅବସରରେ ଅନେକ ସ୍ଥାନରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ହେଇଛି, ୟୁକ୍ରେନକୁ ଭୀଷ୍ମ କ୍ୟୁବ୍ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ରୁଷ ୟୁକ୍ରେନ ଯୁଦ୍ଧରେ ପଡ଼ୁନି ବିରାମ। ଘନ ଘନ ରକେଟ ଆକ୍ରମଣ ସାଙ୍ଗକୁ ବିସ୍ଫୋରଣରେ କମ୍ପି ଉଠୁଛି ଉଭୟ ଦେଶ। କେହି ପଞ୍ଚଘୁଞ୍ଚା ଦେବାକୁ ରାଜି ନାହାନ୍ତି। ଫଳରେ ବିନା ଦୋଷରେ ପ୍ରାଣ ହରାଉଛନ୍ତି ନିରୀହ ଜନସାଧାରଣ। ତେବେ ଏଭଳି ସ୍ଥିତିରେ ୟୁକ୍ରେନ ଗସ୍ତ କରି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର ହେଇଛି, ସବୁ ସୀମା ଟପିଲେ ବିରୋଧୀ। ବିଧାନସଭାରେ ମହିଳା ବାଚସ୍ପତିଙ୍କୁ ଘେରାବନ୍ଦୀ ଉଦ୍ୟମ। ଗଣତନ୍ତ୍ରର ମନ୍ଦିର ରାଜ୍ୟ ବିଧାନସଭା। ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ଗୃହରେ ଆଜି ଦେଖିବାକୁ ମିଳିଥିଲା ବିଶୃଙ୍ଖଳା ଚିତ୍ର। ଚିକିଟି ମଦମୃତ୍ୟୁ ଘଟଣାରେ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିରୋଧୀ ବିଜେଡି ଓ କଂଗ୍ରେସ ଗୃହ ମଧ୍ୟଭାଗକୁ ଆସି ହଙ୍ଗାମା କରିଛନ୍ତି।